ପଲ୍ୟୁସନ ସାର୍ଟିଫିକେଟ ହାସଲ ପାଇଁ ଫାଇନ_ଦେବାକୁ ଲମ୍ବା ଭିଡ଼ ଲାଗିଛି ଭୁବନେଶ୍ୱର ଟ୍ରାଫିକ ପୋଲିସ ଥାନାରେ। ସବୁ କାମଦାମ ଛାଡ଼ି ଫାଇନ ଦେବା ପାଇଁ ସକାଳୁ ସକାଳୁ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି, ଯେଉଁମାନଙ୍କର ଫାଇନ ବକେୟା ଥିଲା। ତେବେ ଫାଇନ ପାଇଁ ଆଜି ସକାଳୁ କେମିତି ଭିଡ଼ ଲାଗିଛି, ରିପୋର୍ଟ ଦେଖିବା ଆମ ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଦାସଙ୍କର।
ପଲ୍ୟୁସନ ସାର୍ଟିଫିକେଟ ପାଇବା ପାଇଁ ହେଲେ ତା ପୂର୍ବରୁ ସବୁ କିଛି ବକେୟା ଶୁଳ୍କକୁ ପରିଶୋଧ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଆଜି ଲମ୍ବା ଲାଇନ୍ ମଧ୍ୟ ଦେଖିବା ପାଇଁ ମିଳିଛି ଇଏ ଟ୍ରାଫିକ ଥାନା ପରିସରରେ। ଆପଣ ଦେଖନ୍ତୁ, ସାପ ଭଳି ଲମ୍ବିଥିବା ଏ ଯୋଉ ଲମ୍ବା ଲାଇନ୍ ଲମ୍ବିଛି, ସେଥିରେ ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଧରି ସାଧାରଣ ଜନତା ବା ଲୋକମାନେ, କିଭଳି ଭାବରେ ନିଜର କିଆର ହେଲମେଟ ବାବଦରେ କଟାଯାଇଥିବା ଟ୍ୟାକ୍ସ, କାହାର ତ ରେଜିଷ୍ଟ୍ରେସନ, ଆଉ କାହାର ଡିଏଲ୍ ସାର୍ଟିଫିକେଟ ନଥିବାରୁ ତାଙ୍କ ଉପରେ ଯେଉଁଭଳି ଭାବରେ ଫାଇନ୍ ଦିଆହେଇଛି, ସେ ଫାଇନ୍ ଆଦାୟ କରିବା ପାଇଁ ଇଏ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ, ଜଣେ ଭାଇ କହୁଥିଲେ ଯେ ତାଙ୍କର ଡିଏଲ୍ ଅଛି, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଯେତେ ଅନୁରୋଧ କଲା ପରେ ମଧ୍ୟ ତାଙ୍କ କଥା ଶୁଣାଗଲାନି ଏବଂ ତାଙ୍କର 6000 ଟଙ୍କା କଟାଗଲା। ଯେ ଆପଣଙ୍କର ପ୍ରକୃତରେ ଅସୁବିଧା କଣ? ଆପଣ କାହିଁକି ଏଠି ଆସି ଏତେ ସମୟ ଧରି ଅପେକ୍ଷା କରିଛନ୍ତି?
ମୁଁ ଯାଇଥିଲି ଗୋଟେ ଜାଗାକୁ, ମୋର ଗାଡି ଅଫିସର ମାନେ ଠିଆ ହୁଅନ୍ତି, ସେଠି ମତେ ରୋକିଦେଲେ। ରୋକିଲେ, ମତେ କହିଲେ ହେଲମେଟ କଣ ପାଇଁ ପିନ୍ଧିନ? ମୁଁ କହିଲି ମ୍ୟାଡାମ, ମୁଁ ଆସିଥିଲି ଏଇଠି ପାଖାପାଖି, ଆଉ ହେଲମେଟ ଆଣିବାକୁ ମନେ ନାହିଁ। ତାପରେ ସେଠୁ ମତେ ପଚାରିଲେ କି ତମର ଡିଏଲ ଅଛି? ମୁଁ କହିଲି ହଁ ମ୍ୟାଡାମ, ଅଛି। ତାପରେ ତିନି ଚାରି ଥର ମତେ ପଚାରିଲେ ତମର ଡିଏଲ ଅଛି? ମୁଁ କହିଲି ଡିଏଲ ମୁଁ ବାହାର କଲି, ଫୋନରୁ ବାହାର କଲି, ଏମିତି ଦେଖିଲି।
ଦେଖେଇଲେନି?
ସେ ଗାଡି ଫଟୋ ଉଠିଆ ଉଠି କଲେ। କଲା ପରେ ବି ସେ ଆଉ ତାଙ୍କର ମନେ ନାହିଁ କି କଣ ସେ। ମୁଁ ତାଙ୍କୁ ବାରମ୍ବାର କହୁଛି କି ଡିଏଲ ଟା ମୋର ଅଛି। ଡିଏଲ ଥିବା ପରେ ବି ମୋର ଡିଏଲ ଫାଇନ ଟା ପକେଇଛନ୍ତି।
କେତେ ଟଙ୍କା ପଡିଛି?
ଡିଏଲ ଫାଇନ ଆଉ ୱିଦାଉଟ୍ ହେଲମେଟ ପାଇଁ 6000 ଟଙ୍କା ଫାଇନ ପକେଇଛନ୍ତି।
6000 ଟଙ୍କା ଫାଇନ୍?
ଆଜ୍ଞା।
ଯେ ଆପଣ 6000 ଟଙ୍କା ପରିଶୋଧ ନ କଲେ ହୁଏତ ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ ବି ମିଳିବନି, କାରଣ ସେଥିପାଇଁ ଆପଣ ଅପେକ୍ଷା କରିଛନ୍ତି କି?
ସେଇଥିପାଇଁ ଅପେକ୍ଷା କରୁଛି। ମୋର ତ ପଲ୍ୟୁସନ ସାର୍ଟିଫିକେଟ ଦେଲେନି, ସେଥିପାଇଁ ମୁଁ ଆସିଲି। ପଲ୍ୟୁସନ ଆକୁ ଡିପୋଜିଟ ଟା କଲେ ଆଉ ପଲ୍ୟୁସନ ଟା ବାହାରିବ, ସେଥିପାଇଁ ମୁଁ ଆସିଲି।
କେତେ ସମୟ ହେଲାଣି ଛିଡା ହେଲେଣି?
ମୁଁ ଆସିଲାଣି ଘଣ୍ଟେ ଦେଢ ଘଣ୍ଟା ହବ।
ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଏବଂ କିଛି ସିନିୟର ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ସେଇ ସମସ୍ତଙ୍କର ଗୋଟିଏ ଯୁକ୍ତି, କାହାର ହେଲମେଟ ବାବଦରେ ଫାଇନ୍ ପଡ଼ିଛି ତ ଆଉ କାହାର ଡିଏଲ୍ ନାହିଁ ବୋଲି ଫାଇନ୍ ପଡ଼ିଛି। କିନ୍ତୁ ବଡ଼ କଥା ହେଉଛି, ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସରକାର ଯେହେତୁ ପରିବହନ ବିଭାଗର ପାଖାପାଖି 1300 କୋଟି ଟଙ୍କା ଫାଇନ୍ ପଡ଼ିଛି, ସେ ଫାଇନ୍କୁ ପରିଶୋଧ କରିବା ପାଇଁ ଇଏ ଗୋଟେ ଫନ୍ଦି ଫିକର କରାଯାଉଛି। ଅର୍ଥାତ୍ ସେଇ ବାବଦରେ ହିଁ ତା ପୂର୍ବରୁ ଇଏ ଫାଇନ୍ ଆଦାୟ କରାଯାଉଛି, ନହେଲେ ପଲ୍ୟୁସନ ସାର୍ଟିଫିକେଟ ମିଳିବ ନାହିଁ। ସାର୍, ଆପଣଙ୍କର କଣ ସମସ୍ୟା?
ମୋ ସମସ୍ୟା ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି। ମୁଁ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଗଲି, ସେ କହିଲେ ଯେ ଆପଣଙ୍କର ଫାଇନ୍ ଅଛି, ଫାଇନ୍ କ୍ଲିୟର କଲେ ପଲ୍ୟୁସନ ସାର୍ଟିଫିକେଟ ଦିଆଯିବ। କୋଉଠି ଫାଇନ୍ କ୍ଲିୟର କରିବୁ ନା ଯାଆନ୍ତୁ, 2000 ଟଙ୍କା କହିଲେ। ହଁ, 2000 ଟଙ୍କା ଫାଇନ୍ କଲେ ଯାଇ ପଲ୍ୟୁସନ ସାର୍ଟିଫିକେଟ ଦିଆଯିବ। ତେଣୁ ମୁଁ ଏଠିକି ଆସିଛି।
ଏବେ ଯୋଉ କଥା ଚର୍ଚ୍ଚା ହଉଛି ଯେ ପରିବହନ ବିଭାଗର କୋଟି କୋଟି ଟଙ୍କା ବକେୟା ପଡିଛି, ସେଇଥିପାଇଁ ବୋଧ ହୁଏ ଆଗେ ଏସବୁ ଫାଇନ୍ କ୍ଲିୟର କଲେ ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ ମିଳିବ, କାରଣ ପଲ୍ୟୁସନ ସାର୍ଟିଫିକେଟ ଅଲଗା ମ୍ୟାଟର ବୋଲି କୁହାଯାଉଛି। କିନ୍ତୁ ତା ପୂର୍ବରୁ ଆପଣ ସବୁ ଫାଇନ୍ ପରିଶୋଧ କରିବେ, ତାପରେ ଯାଇ ଆପଣ ପଲ୍ୟୁସନ ସାର୍ଟିଫିକେଟ ପାଇବେ। ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇଟାକୁ ଆମେ ଯୁକ୍ତିଯୁକ୍ତ ମନେ କରୁନୁ। ଏଇଟା ପୁରା ସମ୍ପୂର୍ଣ୍ଣ ଅଯୌକ୍ତିକ।
କଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ଏ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଏବେ ଇସ୍ୟୁ ହବା ଆରମ୍ଭ ହେଇଛି, ସେଇଟା ଆମକୁ ଦିଆଯାଉ। ତାପରେ ଫାଇନ୍ କଥା ସିଏ ଅଲଗା ଇଏ ଅଛି, ସେଇଟା ସେ ବିଭାଗ ବିଚାର କରିବ।
ଆଉ ଗୋଟେ କଥା ଏବେ ଶୁଣାଯାଉଛି, ଯୋଉ ଷ୍ଟିକର ମିଳିବ, ଗ୍ରୀନ ଷ୍ଟିକର ମିଳିବ, ଆପଣ ଏବେ ସୁଝି ସାରିଲା ପରେ, ହଁ, ଫେବୃଆରୀ ମିଳିବ। ତା ପାଇଁ ପୁଣି ଆପଣଙ୍କୁ ଏମିତି ଅସୁବିଧାରେ ପଡିବାକୁ ପଡିବନି ତ? ଏମିତି ଛିଡା ହେବାକୁ ପଡିବନି?
ଆମେ ସେଇଟା ବର୍ତ୍ତମାନ ତ କିଛି କହିପାରିବୁନି ସେ ବିଷୟରେ। ହଁ, ବର୍ତ୍ତମାନ କଣ ହବ ଏବେଠୁ କହିହବନି।
ଯାହା ଆପଣ ଶୁଣୁଛନ୍ତି, କିଭଳି ଭାବରେ ସକାଳୁ ସକାଳୁ କିଏ 8ଟାରୁ ତ ଆଉ କିଏ ତା ପୂର୍ବରୁ ଆସି ଛିଡା ହେଇଛି ସକାଳ 7ଟାରୁ ଫାଇନ୍ ଟିକକ ସୁଝିବା ପାଇଁ। ସାର୍, ଆପଣ ଏଠି ଏତେ ଲମ୍ବା ଲାଇନରେ କାହିଁକି ଅପେକ୍ଷା କରିଛନ୍ତି ଏବଂ ଆପଣ ତ ଦେଇଦେବା କଥା ଫାଇନ୍, ଆଉ କଣ ସମସ୍ୟା କଣ ରହିଛି?
କାଉଣ୍ଟର ଖୋଲିବା ପୂର୍ବରୁ ତ ଆମେ ଲାଇନରେ 25 ଜଣଙ୍କ ପଛରେ ଠିଆ ହେଇଥିଲୁ, ତେଣୁ ଟାଇମ୍ ଟେକିଂ ହଉଛି ଆଉ।
ପଲ୍ୟୁସନ ସାର୍ଟିଫିକେଟ ପାଇବା ପାଇଁ ହେଲେ କଣ ଇଏ ସବୁ ଫାଇନ୍ ସୁଝିଲେ ଆଗେ ତାକୁ ପରିଶୋଧ କଲେ ଯାଇ ପାଇବେ?
ସରକାର ନିୟମ କରିବେ, ଆମେ କଣ କରିପାରିବା ଆଜ୍ଞା? ଯାହା ସରକାର ନିୟମ କରିବେ ଆମେ ବାଧ୍ୟ। ଆମେ ହେଲମେଟ ଫାଇନ ଆସିଛି, ଓଭର ସ୍ପିଡ ଫାଇନ ଆସିଛି, ଆମର ବି ଭୁଲ ଅଛି, ତେଣୁ ବାଧ୍ୟ, ଦେବା ପାଇଁ ବାଧ୍ୟ।
ଆପଣ ଯୋଉ ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ଟ୍ରାଫିକ ଥାନା ପରିସରର। ଆପଣ ଦେଖୁଥିବେ ଲେଖା ଅଛି "May I help you?" ଅର୍ଥାତ୍ ଏଠି ଇ ଚାଲାଣ କଲେକ୍ସନ କରାଯାଉଛି ଏବଂ ଫିଜିକାଲି ମଧ୍ୟ ଯେଉଁମାନେ ଚାହୁଁଛନ୍ତି ନିଜର ବକେୟା ଯୋଉ ଫାଇନ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ଏଠି ପରିଶୋଧ ଲମ୍ବା ଲାଇନ ଅପେକ୍ଷା କରିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ପଲ୍ୟୁସନ ସାର୍ଟିଫିକେଟ ଯୋଉ ଜାଗାରେ ଦିଆଯାଉଛି ବା ଯୋଉ କେନ୍ଦ୍ରରେ ଦିଆଯାଉଛି, ଆପଣ ପୁରୁଣା ଗାଡ଼ି ହେଲେ ମଧ୍ୟ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଖଣ୍ଡକ ମିଳୁଛି, ଯିଏ କମ୍ ଦିନ ହବ ଗାଡ଼ି, ବର୍ଷକ ଭିତରେ ବି ଗାଡ଼ି କିଣିଛି, ସେ ବି ଯଦି ଲମ୍ବା ଲାଇନରେ ଛିଡ଼ା ହେଉଛି, ତାକୁ ହିଁ ସେ ପଲ୍ୟୁସନ ସାର୍ଟିଫିକେଟ ବି ମିଳୁଛି। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ତାହେଲେ ପଲ୍ୟୁସନ ସାର୍ଟିଫିକେଟ ପାଇଁ କ'ଣ ନିୟମ ରହିଛି? ନିର୍ଦ୍ଦିଷ୍ଟ କିଛି ନିୟମ ଅଛି କି? କେତେ ବର୍ଷର ଗାଡ଼ିକୁ ପଲ୍ୟୁସନ ସାର୍ଟିଫିକେଟ ମିଳିବ? ଯଦି ଅତ୍ୟଧିକ ପୁରୁଣା ଗାଡ଼ି ହୋଇଥିବ, ତାହେଲେ ସେଥିପାଇଁ ତାକୁ ଅଧିକ ଟଙ୍କା ପେୟ କରିବା ପାଇଁ ପଡ଼ିବ କି? ତେଣୁ ଆକୁ ନେଇକି ଅନେକ କଥା, କିନ୍ତୁ ତା ପୂର୍ବରୁ ଏଇ ଯୋଉ ଯନ୍ତ୍ରଣା ଭୋଗିବା କଥା କୁହାଯାଉଛି, ସାଧାରଣ ଲୋକମାନେ ଏଠି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ସକାଳ 7ଟାରୁ, କିଏ ସକାଳ 8ଟାରୁ, ଏବଂ ଏଇ ଟଙ୍କା ପେମେଣ୍ଟ ନ କଲେ ତାଙ୍କୁ ପଲ୍ୟୁସନ ସାର୍ଟିଫିକେଟ ମିଳିବ ନାହିଁ, ଯାହାକୁ ନେଇ ଚିନ୍ତାରେ ଏବେ ସାଧାରଣ ଲୋକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।